ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଧନ ଭାବକୁ ଆଟ୍ରାକ୍ଟ କରିବା ପାଇଁ କ'ଣ କରିବେ, କେଉଁ ପିକ୍ଚର ତାଙ୍କୁ ଦରକାର। ମିଥୁନ ଲଗ୍ନର ଦ୍ୱିତୀୟ ଭାବ ହେଉଛି କର୍କଟ ଏବଂ ଏକାଦଶ ଭାବ ହେଉଛି ମେଷ। ତାଙ୍କର ସ୍ୱ ଅର୍ଜିତ ଧନ ଚନ୍ଦ୍ରମା କିଏ? ତାଙ୍କ ମା। ମିଥୁନ ହେଉଛି ବୁଧ, ଚନ୍ଦ୍ରମା ହେଲେ କିଏ? ତାଙ୍କ ମା। ତ ଦ୍ୱିତୀୟ ଭାବ ହେଉଛି ଜଳତତ୍ତ୍ୱର ଘର। ମିଥୁନ ଲଗ୍ନ ଯେଉଁ ରହିଲା ତାର ଜଳତତ୍ତ୍ୱରେ ଆସୁଛି, ଚର ରାଶିରେ ଆସୁଛି ଧନ ଭାବଟା। କାହାର? ଚନ୍ଦ୍ରମାଙ୍କର ଆସୁଛି। ପିକ୍ଚର କ'ଣ? ମାନେ ଗୋଟେ କଙ୍କଡ଼ାର ପିକ୍ଚର ଆସୁଛି। ଏକାଦଶ ଭାବ ହେଉଛି ମେଣ୍ଢା, ମାନେ ଗୋଟେ ମାନେ ମେଷଟା ହେଉଛି ଗୋଟେ ମେଣ୍ଢାର ପିକ୍ଚରଟା ଆସୁଛି ଏବଂ ତାର ଅଧିପତି କିଏ ରହିଲେ? ମଙ୍ଗଳ ରହିଲେ। ଆପଣ କ'ଣ କରିବେ, ଆପଣଙ୍କର ପିକ୍ଚରଟା ମାନେ ଗୋଟେ କଙ୍କଡ଼ା ହେଉଛି କର୍କଟ ମାନେ କଙ୍କଡ଼ା ତାର ପିକ୍ଚରଟା ଆସେ, ତାର ପିକ୍ଚର ଏବଂ ତା ଦୁଇଟା ଯାକକୁ କ'ଣ କରିବେ, ଆପଣଙ୍କର ଜଳତତ୍ତ୍ୱରେ ଆସୁଛି ନା, ଗୋଟେ ମୁନ୍ ଆଉ ଗୋଟେ କଙ୍କଡ଼ା ଦୁଇଟା ଯାକର ପିକ୍ଚର ଆସୁଥିବ, ଆଉ ଗୋଟେ ମେଣ୍ଢାର ପିକ୍ଚର ଆସୁଥିବ। ମେଷ ରାଶିର ଆପଣ ମାରିଦେବେ ଗୁଗୁଲରେ, ସେଟାକୁ ଆପଣ ମାରିଦେଲେ ତାର ଯେଉଁଟାକି ମେଷର ପିକ୍ଚରଟା ପଳେଇ ଆସିବ, ରାଶିର ପିକ୍ଚରର ଚିହ୍ନଟା ଆପଣ ଦୁଇଟା ଯାକ ଆଣିବେ। ଦେଖନ୍ତୁ, ମିଥୁନ ଲଗ୍ନ ଗୋଟେ ଲଗ୍ନ ଯାହାକି ଦୁଇ ଧନର ଅଧିପତି ହେଲେ ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ସୃଷ୍ଟି କରିଥାଏ। ଆପଣ କ'ଣ କରିବେ, ଖଜିର କୋଳି ନହେଲେ ଆପଣଙ୍କର ମସୁର ଡାଲି କିଛି ଆଣିବେ, ମସୁର ଡାଲି କିଛି ଆଣିବେ ଆଉ 11ଟି 9ଟି ମସୁର ଡାଲି ଆଣିବେ ଏବଂ 11ଟି ଅରୁଆ ଚାଉଳ ଆଣିବେ। ପୁରା ଧଳା ଅରୁଆ ଚାଉଳ ପୁରା ଖଣ୍ଡ ଖଣ୍ଡ ହେଇନଥିବ, ପୁରା ଗୋଟା ଥିବା ଅରୁଆ ଚାଉଳ ଆଣିବେ। ଅରୁଆ ଚାଉଳ ଆଉ ଯେଉଁ ଏଇ ମସୁର ଡାଲିକୁ ଆପଣ କ'ଣ କରିବେ, 9ଟା ମସୁର ଡାଲି ଆଣିବେ, ମେଣ୍ଢାର ପିକ୍ଚର ଆଣିବେ, ଏପଟେ କଙ୍କଡ଼ା ଆଉ ଯେଉଁ ଥିବ ଫୁଲ୍ ମୁନ୍ର ପିକ୍ଚର ଥିଲେ ବହୁତ ଭଲ। ମୁନ୍ ପିକ୍ଚରଟା ବହୁତ, ଚନ୍ଦ୍ରମାଙ୍କର ପିକ୍ଚରଟା ବହୁତ ଭଲ ରହିବ। ଆପଣଙ୍କର ଯେଉଁଟା କ୍ୟାସ୍ ବକ୍ସ ଥିବ ଆପଣ ସେଠି କ'ଣ କରିବେ, ଦୁଇଟା ପିକ୍ଚରକୁ ସାମ୍ନାସାମ୍ନି ରଖିଦେବେ, ମାନେ ରଖିଦେଲେ ସାମ୍ନାସାମ୍ନି ରଖିଦେଲେ ମନେ ରଖନ୍ତୁ ମସୁର ଡାଲିଟା, କାରଣ ଖଜିର କୋଳିକୁ ଯଦି ଆମେ ଆଡ଼୍ କରିବା ସେଟା ଖରାପ ହେଇଯିବ, ତାପରେ ସେଠି ପିମ୍ପୁଡ଼ି ଲାଗିବେ, ମିଠା ଜିନିଷଟା ରହିବ। ତ ଆପଣ ତାର ବଦଳରେ ଆପଣ ମସୁର ଡାଲି ଆଣିବେ, 9ଟା 11ଟା ଆଣିଲେ ଆପଣ କ'ଣ କରିବେ, ଯଦି ଆପଣ କରିପାରିବେ କିଛି ଗୋଟେ ଯେମିତି ଆସୁଛି ଆମର ଫେଭିକ୍ୱିକ୍ ଆସିଲା, ଗୋଟେ ହ୍ୱାଇଟ୍ କଲର୍ର ପେପରରେ ଆପଣ କ'ଣ କରିବେ, ମସୁର ଡାଲି ଆଉ ଯେଉଁ ଅରୁଆ ଚାଉଳକୁ ମିକ୍ସ କରିକି, ମାନେ ଗୋଟେ ମସୁର ଡାଲି ଗୋଟେ ଅରୁଆ ଚାଉଳ, ଗୋଟେ ମସୁର ଡାଲି ଗୋଟେ ଅରୁଆ ଚାଉଳ, ଆପଣ ସ୍ୱସ୍ତିକ ବନେଇ ପାରିବେ, ସ୍ୱସ୍ତିକ କରିପାରିବେ। ନହେଲେ ଯଦି କରିପାରିବେ ସେଟାକୁ ଆପଣ କ'ଣ, ନହେଲେ ଗୋଟେ ଲାଲ କପଡ଼ା ଉପରେ, ନହେଲେ ହ୍ୱାଇଟ୍ କପଡ଼ା ଉପରେ କଲେ, ଲାଲ ନହେଲେ ହ୍ୱାଇଟ୍ ଉପରେ ଆପଣ ଯଦି ତାକୁ ସ୍ୱସ୍ତିକ ଭଳି କରିଦେଲେ, ସ୍ୱସ୍ତିକ ପୁରା ସ୍ୱସ୍ତିକ ଯେମିତି ସ୍ୱସ୍ତିକ କରିଦେଲେ, ଆପଣଙ୍କର ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ବା ପୂର୍ଣ୍ଣିମା ତିଥିରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁଠି ରଖିଛନ୍ତି, ଯେଉଁଠି ଆପଣ ମନେ ରଖନ୍ତୁ, ସମସ୍ତଙ୍କ ପାଇଁ କହୁଛି, ଯେଉଁଠି ଆପଣ ନା ଆପଣଙ୍କର ଟଙ୍କା ରଖୁଛନ୍ତି, ଆପଣଙ୍କର କ୍ୟାସ୍ ରଖୁଛନ୍ତି, ସବୁବେଳେ ବାସ୍ନା ରହିବା ଦରକାର। ଗୁଜୁରାତି କିଛି ରଖିବେ, ଡାଲଚିନି ରଖିବେ, ତାପରେ ହଳଦିଆ ସୋରିଷ ରଖିବେ, କଉଡ଼ି ରଖିବେ, ଏସବୁ ରଖିବେ, କ୍ୟାସ୍କୁ ସେ ଜାଗାରେ ରଖିବେ, ଟଙ୍କାକୁ ରଖିବେ, ବହୁତ ଭଲ। ତେଣୁ ମିଥୁନ ଲଗ୍ନ ଯେଉଁମାନଙ୍କର ରହିଲା ଏଇ ଉପାୟକୁ ସେ ଜାଗାରେ କରିବେ, ଦେଖିବେ ଆପଣଙ୍କର ଟଙ୍କା କୁଆଡ଼େ ଏପଟ ସେପଟ ହେଇକି ଏମିତି ହେଲ୍ଥରେ ପଳେଇବ, ଅଚାନକ ଥିବ 50,000 ଟଙ୍କା ଦରକାର ହସ୍ପିଟାଲରେ, ସେଇ ଟାଇପ୍ର କିଛି ହେବନି, ଆପଣଙ୍କୁ ବି ଡିଷ୍ଟର୍ବ ବି ଆପଣ ଆପଣଙ୍କର ମନିକୁ ନେଇ ହେବେ ନାହିଁ। ଟଙ୍କା ଆସିବ, ଅଧିକ ବଢ଼ିବ, ବିଶ୍ୱାସର ସହିତ କଲେ ସବୁ ହେବ। ଏନର୍ଜି ଦେବେ ସେଠି, ଆପଣଙ୍କର ପଜିଟିଭ୍ ଔରା ଦେବେ, ଭାବିବେନି କି ନାଇଁ ଏମିତି କଲେ କ'ଣ ହେଇଯିବ, ସେମିତି ଭାବିଲେ କିଛି ହେବନି। ତେଣୁ ଆପଣ ଭାବିବେ, ସବୁ ପଜିଟିଭ୍ ଭାବିବେ, ଯେମିତି ଆପଣଙ୍କର ଟଙ୍କା ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।